ତିନି ଜଣଙ୍କର ଖାଇବା ବାରି ଦେଖନ୍ତୁ। ଇଏ ଏଠି ଖାଉଛି, ଇଏ ସିଏ ସେଠି ଖାଉଛି, ସେ ସେଠି ଖାଉଛି। ହେଲା, ଘରଟା ଦେଖନ୍ତୁ, ଏତିକି ବଡ଼ ଘରଟା, ତା ତଳେ ଟିଣ ଫିଣ ପକେଇ ସବୁ କିଛି ଅଛି। ଦେଖିପାରୁଥିବେ ତାର ଲୁକ୍ଟା ଏଇ ଘର ଭିତରେ। ତା ଘରଟା ଏଇଟା, ତା ଘର ଯେହେତୁ ସେ କମ୍ଫର୍ଟେବଲ୍ ସେଇଠି ରହିବ। ଇଏ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କରୁଛନ୍ତି। ଗୋଟେ କି ଟାଇପ୍ର ଖେଳୁଛନ୍ତି ନା କ'ଣ? ଏଇଟା କ'ଣ ହେଉଛି ତୋର? କିଙ୍ଗ କୁଇନ୍ କ'ଣ ହେଉଛି? ମୋତେ ତ ଡରେଇ ଦେଉଛ ତମେ। କ'ଣ କରୁଛ? କେମିତି ଗୋଟେ କରୁଛନ୍ତି? କ'ଣ ହେଉଛି ତମର? ଆରେ ଭାଇ, ସେ କେମିତି ଗୋଟେ ଖେଳୁଛନ୍ତି, ମାନେ ଗୋଟେ କେମିତି ଏଇଟା ତାଙ୍କର ଗୋଟେ dance type. Good morning friends, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୋ ପାଖରେ ଦେଖିପାରୁଥିବେ ଡୁଗୁ। ଆକ୍ଚୁଆଲି ଡୁଗୁ ଥିଲା ନା ଡୁଗୁ ଡୁଗୁ ଥିଲା, ଡୁବୁ ଥିଲା, ମୁଁ ସେଇଟା ବି ଜାଣିନି। କ'ଣ ହେଇଛି ବାବା? ଖାଇଛୁ? ଆକ୍ଚୁଆଲି ଠିକ୍ ସେ ଖାଉନି। ଯେ ବି ମାଲିକକୁ ଛାଡ଼ିକି ଆସନ୍ତି ଫାର୍ଷ୍ଟ ଟାଇମ୍ ଖାଆନ୍ତିନି। କାଲି ରାତିରେ ବି ଠିକ୍ ସେ ଖାଇଲାନି, ଏବେ ବି ସକାଳେ ଦେଇଥିଲି, ଠିକ୍ ସେ ଖାଇଲାନି। 2-4 ଦିନ ତାକୁ ଲାଗିବ। କଣ୍ଟିନ୍ୟୁ ପିଟୁ ଆମର ଆସିଗଲା ତାକୁ ଦେଖିବାକୁ। ହେଲା, କ'ଣ ହେଲା ବାବା? ହଁ, ଖେଳିବ ଟିକେ, ଖେଳିବ? ମୁଁ ଖୋଲିଦେବି, ଖେଳିବ? ଖେଳିବ? ଚାଲ, ମୁଁ ଖୋଲିଦେବି, ଖୋଲିଦେବି। ଟିକେ ଖେଳି ଦିଅନ୍ତୁ, ବୁଲି ଯାଆନ୍ତୁ। ଇଏ ଦେଖ, ସିଏ ଦେଖ, ତାକୁ ଦେଖ। ଏଇଠି ଯେଉଁ ମାଛ ମୁଁ ଛାଡ଼ିଥିଲି ସେଦିନ, ଏ ମାଛ ଗୁଡ଼ା ସବୁ ଅଛନ୍ତି ଆ ଭିତରେ। ହେଲା, ଆକୁ ବେଳେବେଳେ ଚାରିଟା ନା ପାଞ୍ଚଟା ନାଇଁ, ଗନ୍ଧି ପାଣି, ଗନ୍ଧି ପାଣି ପଡ଼ିଯିବ, ସେଥିରେ ଲାଗିନି। ଆ ଭିତରେ ମାଛ ଗୁଡ଼ାକ ସବୁ ଅଛନ୍ତି, ବଟ୍ ଉପରକୁ ଆସୁଛନ୍ତି, ଖେଳୁଛନ୍ତି, ପୁଣି ପଳାଉଛନ୍ତି ଭିତରକୁ। ଆକୁ ଦେଖନ୍ତୁ, ଦେଖୁଛି କ'ଣ ବେ? ଏଠି ଗୋଟେ ତ ଥିଲା ଥିଲା, ଆଉ ଗୋଟେ କିଏ? କିଏ ମିମି? କିଏ ନିଶି ଆସିଲା? ଦେଖିଲୁ କିଏ ଆସିଲା? ଦେଖିଲୁ ସେ ଖେଳୁଛନ୍ତି କେମିତି? କିଏ ସିଏ? କିଏ? ତତେ କିଛି କରିବେନି, ତୁ ଚିନ୍ତା କରନି। ମୋ ସାଥିରେ ଜଣେ ତ ବୁଲୁଥିଲା, ଏବେ ତିନି ଜଣ। ଦେଖନ୍ତୁ, ମୁଁ ଯୁଆଡ଼େ ଯାଉଛି ତିନି ଜଣ ମୋ ସାଥିରେ ଯାଉଛନ୍ତି। ଏଇ ଜାଗାଟା ସଫା କରିଦେବା। ଏଇଠୁ ତାର ବଡ଼, ଆଠୁ ବଡ଼ ଘରଟା, ସେ ଭାଇଙ୍କ କହିବା ଅନୁସାରେ ଆଠୁ ବଡ଼ ଘରଟା ମୁଁ ତ ଦେଖି ନାହିଁ। ତାଙ୍କୁ ଯିବା, ତା ପାଇଁ ଏଇ ଡୁଗୁର ଘରଟା ନେଇ ଆସିବା, କାହିଁକିନା ହଇରାଣ ହେଉଛି, ଉପରେ କ'ଣ ରଖିବି ରାତିରେ ତାକୁ। କାଲି ସେଇଠୁ କାଳୁ ଯେଉଁଠି ବନ୍ଧା ହୁଏ ସେଇଠି ବନ୍ଧିଥିଲି। ତା ଘରଟା ଆଣିଲେ ତାକୁ ଆଉ ଅସୁବିଧା ହେବନି। ସେ ତାଙ୍କର ତିନି ଜଣ ମିଶିକି, ଦେଖ, ତିନି ଜଣ ସାଙ୍ଗ ହେଇକି ଖେଳୁଛନ୍ତି। ଏଇଠି ତାକୁ ରଖିବା, ତେଣୁକରି ନେଇ ଆସିବା। ଫାଷ୍ଟ ଘରଟା ବି ଯିବି, ତାକୁ ନେଇ ଆସିବି। ସେ ତା ଆଗରୁ ଚାଲ ପେଟ୍ସମାନଙ୍କୁ ଖାଇବାକୁ ଦେଇଦେବା, ଉପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ଦେନ୍ ଯିବା ଡୁଗୁର ଘର ଆଣିବା ପାଇଁ। ଘରକୁ ତ ଲୋକ ଆସୁନଥିଲେ, କିଏ ଗୋଟେ ଆସିଲେ। ଦେଖ, ଇଏ ଗେଟ୍ ପାଖକୁ ଯଦି ଏମିତି ତିନି ଜଣ ଯାକ ଯିବେ। ଦେଶୀ କୁକୁରଟା ଆସିଛି, ଆଉ ଆସିବଟି? ଚାଲ ଚାଲ ଚାଲ, ମୁଁ ଯାଉଛି। ତୁ ସବୁଠୁ ଡରୁଆଟା କିବେ? ସେ ଦୁଇ ଜଣଙ୍କୁ ଦେଖୁଛୁ, ତୁ ପଛରେ କ'ଣ ପାଇଁ ରହୁଛୁ? ତୁ ବି ଯା, ଆରେ ତୁ ବି ଯା। ଇମାଜିନ୍ କରନ୍ତୁ, କିଏ ଗୋଟେ ଗେଟ୍ ପାଖକୁ ଆସିବ, ଜଷ୍ଟ ଇମାଜିନ୍, ହଁ, ଚିନ୍ତା କରନ୍ତୁ। ଆଉ ଏ ତିନି ଜଣ ଯାକ, ପିଟୁ, ଡୁଗୁ ଆଉ ଇଏ ତ ବାଳୁଙ୍ଗା, ତିନି ଜଣ ଯଦି ହଠାତ୍ ପଳେଇଗଲେ, ଗେଟ୍ ଖୋଲିଗଲା, ସେ ଲୋକଟା ହାର୍ଟ ଫେଲ୍ ସିନା କରିଯିବ, ମୋ ନାଁରେ ସିଧା କେସ୍ କରିଦେବ, ଆଉ କଥାବାର୍ତ୍ତା ନାହିଁ। କିନ୍ତୁ ସେମିତି ନାହିଁ, ମୁଁ ଖୋଲା କରି ରଖିଲେ ତାଙ୍କୁ କିଛି ଦିନ ପରେ ସେମାନେ ବି ଆକ୍ୱେଣ୍ଟେଡ଼ ହେଇଯିବେ, ଏତେ ରାଗି ହେବେନି। ଖୋଲା ରହିଲେ ଡଗ୍ ଗୁଡ଼ା ରାଗି ହେବେନି। ଯେମିତି ନୂଆ ଫାଷ୍ଟ ଆସିଥିଲା କାଲି କେତେ ଦୁଷ୍ଟ ହେଉଥିଲା, ଏବେ ଦେଖନ୍ତୁ ପୁରା କାଲିଠୁ ଖୋଲା ରହୁଛି ନା, ଆଉ ଏତେ ଦୁଷ୍ଟ ନାହିଁ, ସେ ବି ପିଟୁ ଭଳିଆ ଶାନ୍ତ ହେଇଗଲାଣି। ଆସ ରେ ବାଳୁଙ୍ଗା ପଲ, ଉପରକୁ ଯିବା, ଆସ ଆସ, ଚଢ଼େଇମାନଙ୍କୁ ଖାଇବାକୁ ଦେଇକି ଆସିବା। ଆସ ସମସ୍ତେ ମୋ ସାଥିରେ, ମୁଁ ଯୁଆଡ଼େ ଯିବି ସିଆଡ଼େ ଯିବ, ହେଲା? ମୁଁ ଯୁଆଡ଼େ ଯିବି ସିଆଡ଼େ ଯିବ। ଯଦି ବାଳୁଙ୍ଗା ହେଇଥିବ ତମ ସମସ୍ତଙ୍କୁ ମାରିବି, ହେଲା? ମାଡ଼ ଖାଇବ। ଆସିଗଲେ ଆମର ଉପରକୁ ଦେଖିବାକୁ ତିନି ସିପାହୀ। ଖାଲି ଯଦି କାହାରିକୁ ହଇରାଣ କରିଥିବ, ତମ ବେକଟା ମୁଁ ମୋଡ଼ିବି, ହେଲା? କାହାରିକୁ ବି ହଇରାଣ କରିବନି କି କାହାକୁ। ତୁ ଭିତରୁ ଯିବୁ, ତୁ ଭିତରୁ ଯିବୁ, ଯା ଯା ଯା, ପଳା, ତୁ ଯା ଭିତରୁ ପଳା। ସେ କହୁଛି ଘର ଭିତରେ ରହିଯିବ। ଏଇ ଦୁଇଟା ଦେଖନ୍ତୁ କେମିତି ଦୌଡ଼ୁଛନ୍ତି, ଖେଳୁଛନ୍ତି, ହେଲା? ତୁ ସେଇଠି ଥା, ମୁଁ ତୋ ପାଇଁ ପାଣି ଫାଣି ନେଇ ଆସୁଛି, ତୁ ସେଇଠି ଥା, ହେଲା? ତୁ ସେ ବାଳୁଙ୍ଗା ସାଥିରେ ସାଙ୍ଗ ହେବା ଦରକାର ନାହିଁ, ସେ ହେଉଛନ୍ତି ସୁପର ବାଳୁଙ୍ଗା, ତୁ ଆମର ସୁପର କ୍ୟୁଟ୍ଟା, ହେଲା? କ'ଣ ହେଲା, ଡରୁଛୁ କି ବାବା? ଡରୁଛୁ ଏମାନଙ୍କୁ ଦେଖିକି? ଚେରିର ଆମର ଧୀରେ ଧୀରେ କଲର୍ ଆସିଗଲାଣି, ବହୁତ ସୁନ୍ଦର ହେଇଗଲାଣି ଧୀରେ ଧୀରେ। ଏଡ଼େ ଚୁଇଁଟା ଥିଲା, ଏଡ଼େ ଟୁଇଁଟା ହେଲା, ଏଇଟା ରେଡ୍ ଫ୍ୟାକ୍ଟର ହେବ ଧୀରେ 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 ଧୀରେ। ଦେଖୁଛନ୍ତି ତାର କଲର୍ ଆସୁଛି। ଲିଚିଟା ତ ଏମିତି ଅଛି ହିଁ ଅଛି। ପାରା ଛୁଆ ଦୁଇଟା ହେଇଥିଲେ, ଏ ଯେଉଁ ଉଡ଼ା ପାରାର ଛୁଆ, ଦେଖନ୍ତୁ ସେ କେତେ ବଡ଼ ବଡ଼ ହେଇଗଲାଣି, ବହୁତ ବଡ଼ ହେଇଗଲାଣି ଏବେ, ମାନେ ଗୋଟେ ମାସ ଭିତରେ ଅଲମୋଷ୍ଟ ସେ ବଡ଼ ହେଇଗଲାଣି, ହେଲା? ହଁ, ଆଉ 15 ଦିନ ଗଲେ ଇଏ କାମୁଡ଼ୁଛି ମୋତେ ଇଏ 15 ଦିନ ବୋଧେ। ଆହା, ତୁ ଏବେଠୁ ବାବା କାମୁଡ଼ୁଛୁ? ତୁ ମେଲ୍ଟା ହବୁ କି? ତୁ ମୋତେ ଏବେଠୁ କାମୁଡ଼ୁଛୁ, ତୁ ମେଲ୍ ହବୁ କି? ମାର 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 ମୋତେ, ଖାଇଯା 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 ଖାଇଯା। ତୁ ମେଲ୍ଟା ହବୁ ବୋଧେ, ତୁ ଉଡ଼ିବୁ ପୁରା ଆମ ଖୋଲା ଆକାଶରେ ଉଡ଼ିବୁ ଆଉ କିଛି ଦିନ। ମୋତେ ମାରୁଛୁ କାଇଁ ବାବା? ଏବେ ସବୁ ଚଢ଼େଇମାନଙ୍କୁ ଖାଇବା ପିଇବାକୁ ଦେଇଦେଲି। ଏବେ ଚାଲନ୍ତୁ ତା ପାଇଁ ଘର ଆଣିବାକୁ ଯିବା। ପ୍ରଥମେ ତା କଥା ବୁଝିବା, ତା ପାଇଁ ଘର ଆଣିବାକୁ ଯିବା। ଇଏ ତ ରହିଯାଉଛନ୍ତି ଏମାନେ ସମସ୍ତେ। ଏବେ ଦୁଇଟା ଆମର ଯେହେତୁ ଆକ୍ୱେଣ୍ଟେଡ଼ ହେଇଗଲାଣି, ଛୋଟରୁ ଅଛନ୍ତି, ଇଏ ଟିକେ ବଡ଼ ଆସିଛି, ଟିକେ ମେ ବି ପ୍ରୋବ୍ଲେମ୍ କରିପାରେ। ଏ ଡୁଗୁ, ଭିତରୁ ଯା, ଡୁଗୁ ଭିତରୁ ଯା, ତୋ ଘରକୁ ଯା, ଯା ପଳା। ହଁ, ବାଳୁଙ୍ଗା ହଉଛୁ, ଯାଇକି ତାଙ୍କ ସାଥିରେ ଖେଳୁଛୁ, ଜାଣିଛୁ ନା ମୁଁ କଥା ହେବିନି ତୋ ସାଥିରେ, ସାଙ୍ଗ ହେବିନି, ହେଲା?
ନାଇଁ, ମୋ କଥା ମାନୁଛି, ମୋତେ କିଛି ବି ହଇରାଣ କରୁନି। ଆସିଲା ବେଳଠୁ ମୋତେ ଥରେ ବି ହଇରାଣ କରୁନି ସେ। ଥାଉ, ସକାଳୁ ତଳେ ଥିଲା, ଏବେ ହିଁ ଜଷ୍ଟ ଉପରକୁ ଆଣିଛି। ଚାଲ ସେ ଥାଉ। ତା ବେଡ଼ସିଟ୍ଟା ଶୁଖେଇଦେଲି ଖରାରେ, ତାକେ ଯାହା ବି ଜର୍ମ ବଗେରା ଥିବେ ମରିଯିବ, ତାକୁ ଆଉ କିଛି ରୋଗ ବାଗ ହେବନି। ତାର ଅଛି ସେଇଟାକୁ ସେ ଧରି ଟାଣୁଛି। ତାର ଖେଳ ହିଁ ସେ ତାର ଗୋଟେ ଖେଳ, ଆଉ ତାର ଗୋଟେ ଖୁସି, ଆଉ ତାର ଗୋଟେ ଖୁସି, ଆଉ ଖୁସି, ଆଉ ଖୁସି, ଏ ଖୁସି ତୋର କି ଖୁସି ବେ, ବାହାରକୁ ପଳଉଛୁ ପାଗଳ। ଆସିକି ପହଞ୍ଚି ଗଲୁ ଭାଇର ମୋର ଘରେ। ଏଇ ଘରେ ଆକ୍ଚୁଆଲି ଥିଲା ସେଇ ଡଗ୍ଟା, ଏଇ ଘରେ ଥିଲା, କିନ୍ତୁ ଅନଫର୍ଚୁନେଟଲି ରଖିପାରିଲେନି। ଆମେ ତିନି ଚାରି ଜଣ ଆସିଛୁ, ଅଟୋବାଲାକୁ ଆଣିକି ଆସିଛୁ। ଅଟୋବାଲା ଯାହା ତ ଗୋଟେ ଗଳିରେ ପଶିଗଲୁ, ପୁଣି ଆଉ ଗୋଟେ ଗଳିରେ ପଶିଲୁ, ଆସିକି ଅଛି ଏଇଠି। ସେ ଜାଲିଟା କେତେ ବଡ଼ ଜାଲିଟା ଦେଖୁଛନ୍ତି, ତା ଦେହରେ ତ ମଣିଷ ବି ରହିଯିବ। ଏତେ ବଡ଼ ଜାଲିଟା, ମଣିଷ ବି ରହିଯିବ ସେ ଭିତରେ, ସେ ଆରାମସେ ଖୁସିରେ ରହିବ। ଆମେ ଏତିକି ଚଙ୍ଗ ମଙ୍ଗ ସମସ୍ତେ ପଳେଇ ଆସିଛୁ। ଚାଲ ଏଇଟାକୁ ଲୋଡ଼୍ କରିବା, ନେବା। ତ ଘରଟା ଦେଖନ୍ତୁ, ଏତିକି ବଡ଼ ଘରଟା, ତା ତଳେ ଟିଣ ଫିଣ ପକେଇ ସବୁ କିଛି ଅଛି, ପୁରା ପରିଷ୍କାର ହେଇକି ଅଛି, ଆରାମସେ ସିଟ୍ ବଗେରା ପଡ଼ିଛି। ନେଇକି ଆକୁ ପଳେଇବା, ତାକୁ ତା ଘର ତାକୁ ମିଳିଯିବ, ତାକୁ ଘର ନିଜ ଘରେ ବି ରହିବା ପାଇଁ ବି କିଛି ଅସୁବିଧା ହେବନି, ତାକୁ ସେଠି କିଛି ହେବନି। ପ୍ରୋବ୍ଲେମ୍ ଆମର ଆସି ହେଇଗଲା, ଏଇଟା ଏତେ ବଡ଼ ଘରଟା ଯେ ଏ ଅଟୋରେ ହେଉନି ଜାଗା, ଏଇଟା ଆଉ ଗୋଟେ ଗାଡ଼ି ଆଣିବାକୁ ପଡ଼ିବ। ସେ ଟାଟା ଏସିରେ ହିଁ ହେବ ନା ଆଉ କେଉଁଥିରେ ହେବ ଭାଇ? ଟାଟା ଏସି ମୋତେ ଟାଟା ଏସି ହେଇଯିବ ନା? ଟାଟା ଏସି କ'ଣ କରିବା ଆମେ? ଟାଟା ଏସି କେଉଁଠି ପାଇବା? କେଉଁଠି? ଅଟୋରେ ହେଇପାରିଲାନି, ଲାଷ୍ଟ ପିକଅପ୍ ଭ୍ୟାନ୍ ନେଇକି ଯିବାକୁ ପଡ଼ିଲା। ମୁଁ ପୁଣି ପିକଅପ୍ ଭ୍ୟାନ୍ରେ ବସି ବସି ଯାଉଛି, ନିଜେ ବସିକି ଯାଉଛି, କାହିଁକି ଅପସନ୍ କିଛି ନାହିଁ ମୋ ପାଖରେ।
ତମେ ତଳୁ ଧର, ତଳୁ ଧର।
ଏଇଟା ଲାଗିବ ହିଁ ନାହିଁ। ବଡ଼ କଷ୍ଟରେ ଏଇଟା ଗଲା। ଏମିତି ତ ସେମିତି ଛୋଟିଆ ଅଟୋଟା ଆଣିଥିଲୁ, ସେଥିରେ ଜୀବନରେ ଯାଇ ହିଁ ନଥାନ୍ତା। ହେଲା, ଏତେ ବଡ଼ ଘରଟା ଆଉ ଆମ କୁଆଡ଼େ ଯିବ? ସାର୍, ବାନ୍ଧି ଦିଅ, ନହେଲେ ଗଳି ପଡ଼ିବ। ମ କରିଦିଅ ସେଇ ଜାଗାଟା। ତମମାନଙ୍କୁ ସବୁ ଅଛି, ମାନେ ଏମାନେ ମୋର ପାର୍ଟନର, କ୍ରାଇମ୍ ପାର୍ଟନର ବି, ସେ ଜିମ୍ ପାର୍ଟନର ବି, ପେଟ୍ ପାର୍ଟନର ବି, ବ୍ଲଗ୍ରେ ବି ପାର୍ଟନର, ଏଗୁଡ଼ା ସବୁ ମୋ ପାର୍ଟନର। ଇଏ ଗୋଟେ ପାର୍ଟନର, ଇଏ ଗୋଟେ ବି ପାର୍ଟନର। ହେଲା, ଚଲ ଠିକ୍ ଅଛି, ସଫାସଫି ହେଇଗଲା, ଗାଡ଼ିଟା ବି ଆସିଗଲା। ଏ ଗାଡ଼ିଟା ଏକାଥରେ ବୁଲେଇଦେବା ଇଆଡ଼େ, ଏଇଠି ଆଣି ରଖିଦେବା। ଏଇ ଜାଗାରେ ରଖିବା ଯେ ବଢ଼ିଆ ସେ ରହିବ ସେ ତାର। ଏଇଠି ଛାଇ ବି ହେଉଛି, ଥିଲେ ହେଇଥାନ୍ତା, ବଟ୍ ଏଇ ଜାଗାରେ କ'ଣ କି ଖରା ବହୁତ ହେବ, ମୁଁ ତାକୁ ଚାହୁଁନି, କାରଣ ଖରା ହେଲେ ବି ପୁଣି ଅସୁବିଧା ହେବ, ସେ ଧକେଇବ, ଇଏ ଲାଗିଛି। ତେଣୁକରି ଏଇ ଜାଗାରେ ବେଟର୍ ହେବ ରହିବ। ଲେବର ଚାର୍ଜ କିନ୍ତୁ 300 ଟଙ୍କାରେ ଭାଇ, ତାଠୁ ଅଧିକା ମୁଁ ତୋତେ ଦେଇପାରିବିନି। ହେଲା, ଜିମ୍ ପିଲାକୁ ନେବା ଅଧିକା ଲେବର ପଡ଼ିବ କି ନାହିଁ? ଆକୁ ନେଇ 500 କହୁଛି, 500 ନା ଘୋଡ଼ା ଡିମ୍ବ ତ ଦିଆହବ। ଶୁଣ, ତୋତେ 200 ଟଙ୍କା ଦେଇଦେବା, ଆଉ ଗୋଟେ ଇଟିଲି ଟିକେ ଖୁଆଇଦେବା। ଏଠି ଠିକ୍ ଲାଗୁନି, ଏଠି ବହୁତ କଞ୍ଜେଷ୍ଟେଡ୍ ଏକ ତ ଲାଗୁଛି, ବହୁତ ଗନ୍ଧିଆ ଦେଖାଯାଉଛି, ଆଉ ଜାଗା ବି ନାହିଁ, କାରଣ ଜାଗା ଏତିକି ବଞ୍ଚୁଛି। ଆଉ ଆରୁ ଆମର ଯେମିତିଆ ଯଦି ଦୌଡ଼ୁଥିବ, ଏଇଠି ତା ବେକଟା କୋଉଦିନ ବାଜିଯିବ, ଏଠି କୋଉଦିନ ବାଜିଯିବ, ଏଠି ରିସ୍କ ଅଛି ମୋର ବି ଯାହାର ବି ରାତି ଅଧରେ ଗଲେ। ତ ତାକୁ ସେଇ ଜାଗାକୁ ସିଫ୍ଟ କରିଦେବା, ସେଇ ଜାଗା ଯୋଉଠି କାଳୁ ବନ୍ଧା ହୁଏ ତାର ଆର ପଟକୁ ସେଇଠିକି ସିଫ୍ଟ କରିଦେବା। ସେଇଠି ବୁଲିବ ଏଇ ଇଏଟା। ତିନି ଜଣଙ୍କର ଖାଇବା ବାରି ଦେଖନ୍ତୁ, ଇଏ ଏଠି ଖାଉଛି, ଇଏ ସିଏ ସେଠି ଖାଉଛି, ସେ ସେଠି ଖାଉଛି। ହେଲା, ଦେଖନ୍ତୁ, ଏକରେ ତ ଏମିତି ଖାଇବା ଦେଲେ ବହୁତ କମ୍ପିଟିସନ୍ ଖାଆନ୍ତି। ଯଦି କିଛି ଖାଇବା ବି ନଥିବ, ନର୍ମାଲ ଭାତ, କ୍ଷୀର ଭାତ ବି ଦେଲେ ସିଏ ବି ଖାଇଦେବେ, କାହିଁକି ନା କମ୍ପିଟିସନ୍ ଲାଗିଯାଏ, କାଳେ ସିଏ ଭାବେ ସିଏ ମୋର ଖାଇଦେବ, ଇଏ ମୋର ଖାଇଦେବ, ତେଣୁକରି କମ୍ପିଟିସନ୍ ଲାଗିଦିଏ। ଇଏ ତାର ଖାଇଦେଲା କେତେ ଜଲ୍ଦି, ଗୋଟେ ମିନିଟ୍ରେ ଖାଇଦେଲା, ଯାଇକି ଟଏଲେଟ୍ କରୁଛି। ଖାଇସାରିଲେ ତା ଘରଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ସେଠି ଖାଉଛନ୍ତି ତିନିଟାକ, ଦେଖନ୍ତୁ କେମିତି ଖାଉଛନ୍ତି, ଇଏ ବି ସିଏ ବି ସିଏ ବି ଖାଉଛନ୍ତି। ଖୋଲା ହେଇଛି ନା ମୁଁ ବାନ୍ଧିଛି କାହାରିକୁ ନା କିଛି ବି, ଖାଇଛନ୍ତି। ଖାଇସାରିଲା ପରେ ତାକୁ ଆଣି ଏଇ ଭିତରେ ରଖିଦେବା। ସେ ତା ଘର ଏଇଟା। ଆଉ ମୁଁ କହିଛି କାଲି ଗୋଟେ ଲେବରଟେ ଏକୁ ସଫା କରିଦେବ। ସେମିତି ତ ଗାର୍ଡ଼େନ୍ କରିବାର ଅଛି, ଏଇଟା ଗାର୍ଡ଼େନ୍ ଭିତରେ ଏଇ ଜାଗାଟା ବି ସୁନ୍ଦର ଲାଗିବ ତା ଘର। ଟାଇମ୍ ଲାଗିବ ଟିକେ, ବର୍ଷା ହେଉଛି ବୋଲି ଗାର୍ଡ଼େନ୍ ମୁଁ କରିପାରୁନି, ନହେଲେ ଗାର୍ଡ଼େନ୍ କେବେଠୁ ସରନ୍ତାଣି। ଏଇ ସରିଲା ପରେ ଗାର୍ଡ଼େନ୍ଟା କରିଦେବା। ଆଉ ଗୋଟେ ପଣ୍ଡ ଏଇଠି କରିଦେବା ହଂସମାନଙ୍କ ପାଇଁ ବଡ଼ଟା, ସେଇଟା ଛୋଟ ହେଉଛି, ସେଠି ପଛେ ଫିସ୍ ଛାଡ଼ିଦେବା, ଏଇଠି ଗୋଟେ ବଡ଼ ପଣ୍ଡ କରିଦେବା। ଦେଖିପାରୁଥିବେ ତାର ଲୁକ୍ଟା ଏଇ ଘର ଭିତରେ, ତା ଘରଟା ଏଇଟା, ତା ଘର ଯେହେତୁ ସେ କମ୍ଫର୍ଟେବଲ୍ ସେଇଠି ରହିବ ଆରାମସେ, ଘର ଭିତରେ ତାର ରହିଲା, ମସ୍ତ ଘର ଲାଗୁଛି, ଭଲ ବି ଲାଗୁଛି। ଆରେ ଖୁସି ଅଛୁ ତ? ଆରେ ଡୁବୁ ଡିବୁ ଡୁବୁ ଡୁବୁ ଡୁଗୁ, ଖୁସି ଅଛୁ ତ? ତା ନାଁଟା ଆକ୍ଚୁଆଲି ଡୁଗୁ। ମୁଁ ଏବେ ଯାଇଥିଲି ଯେଉଁ ସେ ଆଣ୍ଟିଙ୍କୁ ପଚାରିଲି ତା ନାଁଟା କ'ଣ, ସେ ଡୁଗୁ କହିଲେ। ମୁଁ ଡୁବୁ ଡୁବୁ ଡାକୁଥିଲି, ଆକ୍ଚୁଆଲି ତା ନାଁ ଡୁବୁ। ଡୁଗୁ ଆଉ ଛାଡ଼ୁନି ଖାଇବା, ସେ ଖାଇଦେବ। ଲାବ୍ରାଡର ନା, ସେମାନେ ବେଶୀ ଖାଆନ୍ତି। ବୁଝୁଛି ମିମି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖ କୋଉଠି ଆସି ପଶିଛି। ତୁ ଏଇଠି ପଶିଛୁ ନା ବେ? ମୁଁ ଏମାନଙ୍କୁ ଖାଇବାକୁ ଦେଲା ବେଳକୁ ଆସିକି ଦେଖୁଛି ଆଉ ସେ ସେଇଠି ପଶିଛି। କ'ଣ ଅଛି, ଡରୁଛ? ଲାଇଟ୍ ଦେଖି ଡରୁଛ ତମେ ବା? ଲାଇଟ୍ ଦିଆହେଇଛି, ପୁଣି କ'ଣ ଡରୁଛ ଯେ? ମୁଁ ଦେଖିବାକୁ ଆସିଥିଲି ଉପରେ ବାର୍ଡ଼ ମାନେ ଠିକ୍ ଅଛନ୍ତି ନା ନାହିଁ, ଖାଇବା ପିଇବା ଦେବାକୁ। ସବୁ ତ ଠିକ୍ ଅଛନ୍ତି, କିନ୍ତୁ ବର୍ଷା ଆଉ ଛାଡ଼ିଲା ପରେ ଲାଗୁନି। ଠିକ୍ ଅଛି, ଆଜି ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରିବ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।